କୋଣାର୍କ ହସ୍ତଶିଳ୍ପ ବ୍ୟବସାୟ ମହାସଂଘର ସଭାପତି। ଆମକୁ ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ଆମର ଉଠି ଆସିଥିଲୁ ମନ୍ଦିର ଗେଟ୍ରୁ। ୟୁନେସ୍କୋର କଥାକୁ ଏବଂ ହେରିଟେଜ୍ ମନୁମେଣ୍ଟକୁ ଉନ୍ନତି କରିବା ପାଇଁ ଆମେ ଉଠି ଆସିଥିଲୁ। ସେଠୁ 8 ମାସ ତଳେ ଏଭିକ୍ସନ୍ କରାଯାଇଥିଲା, ମ୍ୟୁଚୁଆଲରେ ଏଭିକ୍ସନ୍ ହେଲା। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଆମକୁ ପ୍ରଶାସନ ବସେଇଛି, ସେଇ ଜାଗାର ପୁନର୍ବାର 8 ମାସ ପରେ ଭଙ୍ଗାଯାଉଛି। ଏଭିକ୍ସନ୍ କରିବା ପାଇଁ ବାରମ୍ବାର ନୋଟିସ୍ ଦିଆଯାଉଛି, ଆମକୁ ହଇରାଣ କରାଯାଉଛି। ଆମେ ଗରିବ ବ୍ୟବସାୟୀମାନେ ଏଠି ଯେଉଁ ବ୍ୟବସାୟ କରୁଛୁ, କୋଭିଡ଼ 3 ବର୍ଷ ହେଲାଣି କୋଭିଡ଼ ଥିଲା। କୋଭିଡ଼ରେ ଆମର ଇନକମ୍, ଟୁରିଜିମ୍ ସେକ୍ଟର ପୁରା ଠପ୍, ଜିରୋ, ଟଙ୍କାଟେ ପଇସା ଆମର ଇନକମ୍ ହେଇନି। ଏବେ ଆମେ ଠିକ୍ ଇନକମ୍ କରିବା ସମୟରେ, ଆରମ୍ଭ କରିବା ସମୟରେ ପ୍ରଶାସନ ପୁନର୍ବାର ଏଇ ଜାଗାକୁ ପୁଣି ଆମକୁ ଉଚ୍ଛେଦ କରିବା ପାଇଁ ଯୋଜନା କରୁଛି। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଯେଉଁ ଜାଗାରେ ଟୁରିଷ୍ଟମାନେ ଯାତାୟାତ କରୁଛନ୍ତି, ଆମେ ସେଇ ଜାଗାରେ ବ୍ୟବସାୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ। ପ୍ରଶାସନ ଆମକୁ ସେଇ ଜାଗାରେ ବ୍ୟବସାୟ କରିବା ପାଇଁ ସହଯୋଗ କଲେ ଆମେମାନେ ଉପକୃତ ହେବୁ। ଏବଂ ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମାନେ କେସ୍ ଚାଲିଛି, ବିଚାରାଧୀନ ଅଛି। ଯେଉଁ ବହୁ ଦୁର୍ନୀତି ହେଇଛି 8 ମାସ ତଳେ, ଯେଉଁ ଦୋକାନ ଭଙ୍ଗାଭଙ୍ଗି ହେଲା, ସେଥିରେ ଅଣବ୍ୟବସାୟୀମାନଙ୍କୁ, କୌଣସି ବ୍ୟବସାୟୀ ନାହିଁ, କେଉଁ ବାହାର ଜିଲ୍ଲାର ଲୋକମାନଙ୍କୁ ଆଣିକିରି ଆମର କିଛି ମୁଖିଆ ଲୋକ NAC ବାଲା ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ହଡ଼ବଡ଼ କରିଛନ୍ତି। ସେଥିରେ ହେରଫେର କରିକିରି ଖାଇକିରି ବର୍ତ୍ତମାନ ଆମ ବ୍ୟବସାୟକୁ ହାମ୍ପର କରୁଛନ୍ତି, ନଷ୍ଟ କରୁଛନ୍ତି, ଗରିବ ବ୍ୟବସାୟୀକି ନଷ୍ଟ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ସେମାନେ ହେରଫେର କରିକିରି, ମାନେ ମିନିମମ୍ 40 ଦୋକାନୀକି ଆ ଭିତରେ ଏଣ୍ଟ୍ରି କରିକିରି ସେମାନେ ଟଙ୍କା ପଇସା ନେଇକିରି ଆମ ବ୍ୟବସାୟକୁ ନଷ୍ଟ କରୁଛନ୍ତି। ଯଦି ଆମର କୋଣାର୍କର ଉନ୍ନତି ହଉ, ଆମେ ଚାହୁଁ ଉନ୍ନତି ହେବା କୋଣାର୍କର ଆବଶ୍ୟକ, ଆମର ମଧ୍ୟ ଉନ୍ନତି ହଉ। କୋଣାର୍କର ଉନ୍ନତି ହେବା ସହିତ ଯେଉଁ ସାଧାରଣ ବ୍ୟବସାୟୀମାନେ ଅଛନ୍ତି କୋଣାର୍କରେ, ମାନେ ଏଣ୍ଟାୟାର ବଜାରରେ, ସେମାନଙ୍କର ମଧ୍ୟ ଉନ୍ନତି ହେବା ଦରକାର, ସେମାନଙ୍କର ମଧ୍ୟ ଆର୍ଥିକ ପରିସ୍ଥିତି ସୁଧୁରିବା ଦରକାର। ତାପରେ ପ୍ରଶାସନ କୌଣସି ନଜର ଦେଉନାହିଁ, ତାଙ୍କର ଉନ୍ନତି ନାଁରେ ଖାଲି ସର୍ବଶାନ୍ତ କରୁଛନ୍ତି ଆମକୁ। ନୋଟିସ୍ କିଛି ନାହିଁ, ମାଇକ୍ରୋଫୋନରେ ବୁଲେଇ ନେଉଛନ୍ତି, ଯେଉଁଗୁଡ଼ାକ ବୁଲିଆ ହେଉଛି ଅସ୍ପଷ୍ଟ। ଖାଲି କହୁଛନ୍ତି ଯେ ସେଇ ମନ୍ଦିର ଗେଟ୍ର ସାମ୍ନାରେ ଥିବା ବ୍ୟବସାୟୀମାନଙ୍କୁ ଉଠାଇବା ପାଇଁ। ଆମେ ମନ୍ଦିର ସାମ୍ନାରେ ନାହୁଁ, ଆମେ ବର୍ତ୍ତମାନ ମଙ୍ଗଳା ଲେନ୍ରେ ଅଛୁ। ମଙ୍ଗଳା ଲେନ୍ରେ କୌଣସି ଡେଭଲପ୍ ହେଉନି କି ହେବାର ଚାନ୍ସ ନାହିଁ। ଯାତ୍ରୀମାନେ ଏପଟେ ଆସୁନାହାନ୍ତି, 10% ମାତ୍ର ଯାତ୍ରୀମାନେ ଆସୁଛନ୍ତି। ଯାତ୍ରୀମାନେ ଯେଉଁପଟେ 75%, 80% ଯାତ୍ରୀ ଯାଉଛନ୍ତି, ସେ ଅଞ୍ଚଳ ଡେଭଲପ୍ କରାଯାଉଛି, ଏଥିରେ କୌଣସି ଡେଭଲପ୍ ନାହିଁ। ତେଣୁକରି ଇଏ ଆମେ ଯେଉଁ ଜାଗାରେ ବସୁଛୁ, ମାତ୍ର 10% ଯାତ୍ରୀ ଆସୁଛନ୍ତି। ସେଥିରେ ଆମେ ଗୁଜୁରାଟ ଖାଲି ଭାତ ଡାଲି ତରକାରୀ ପାଇଁ ଆମେ ପଇସା ଉଠାଉଛୁ, ଆଉ କିଛି ଆମର ଅଧିକା ଇନକମ୍ ନାହିଁ। ତାକୁ ମଧ୍ୟ ପ୍ରଶାସନ ନଷ୍ଟ କରିଦେବା ପାଇଁ ଯୋଜନା କରୁଛି କିଛି।
ମୁଁ ନିହାରଞ୍ଜନ ବେଉରା, 5 ନମ୍ବର ୱାର୍ଡ କାଉନସିଲର। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଇଲିଗାଲ। ଏକ୍ଜିକ୍ୟୁଟିଭ ଅଫିସର ତାର ବିନା ନୋଟିସରେ ମନ ଇଚ୍ଛା ତାର କାର୍ଯ୍ୟକଳାପ କରିଦେଇଛି। ଲୋକଙ୍କ ଉପରେ ଜୁଲମ ଅଛି। କେସ୍ ବର୍ତ୍ତମାନ ହାଇକୋର୍ଟରେ ଚାଲିଛି। ସମସ୍ତ ଡକୁମେଣ୍ଟ ୟାଙ୍କ ପାଖରେ ଅଛି। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ଏମାନେ ଦେଇପାରୁନାହାନ୍ତି, ଆଶ୍ଚର୍ଯ୍ୟ ଜୁଲମ କରୁଛନ୍ତି। ଏଇଟା ଗୋଟେ ଘୋର ଅନ୍ୟାୟ, ଆକୁ ଆମେ ଘୋର ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ବ୍ୟବସାୟୀ କିପରି ଥଇଥାନ ହେବେ, ତାର ସମ୍ପୂର୍ଣ୍ଣ ଭାବରେ ଏମାନେ କ୍ଲିଅର ବି କରୁନାହାନ୍ତି। ଜବରଦସ୍ତି ଏମାନେ ଉଠାଇବା ପାଇଁ ତାଙ୍କର ଯୋଜନା କରିଛନ୍ତି। ଆକୁ ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତେ ବିରୋଧ କରୁଛୁ, ଆକୁ ନିନ୍ଦା ବି କରୁଛୁ। ଆଉ ଭବିଷ୍ୟତରେ ଏମାନେ କିପରି ଥଇଥାନ ହେବେ, ଆମେ ତାଙ୍କ ହାତରେ ଅଛୁ, ତାଙ୍କ ହାତରେ ରହିବୁ, ପୂର୍ଣ୍ଣ ସହଯୋଗ ଆମର ରହିବ।
ପ୍ରତିକ୍ରିୟା ନିଶ୍ଚିତ ଭାବେ ତୀବ୍ର ରହିବ। କାହିଁକି ସାରା ଭାରତ ବର୍ଷ ଯେଉଁଠି ଆମର 75ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯାଉଛି, ସବୁ ଉତ୍ସବରେ ଆଜି ଯେ କୋଣାର୍କରେ ଇଏ ପରାଧୀନ, ଇଏ ବଡ଼ ଆଶ୍ଚର୍ଯ୍ୟଜନକ। କାହିଁକି କୋଣାର୍କରେ ଯେଉଁ ଦୋକାନୀମାନଙ୍କୁ ଉଚ୍ଛେଦ କରି ସେମାନଙ୍କୁ ଥଇଥାନ କରିବା ପ୍ରକ୍ରିୟା ପ୍ରଶାସନ ତରଫରୁ ତିଆରି କରାଗଲା, ସେଥିରେ ବ୍ୟାପକ ଅନିୟମିତତା ହେବାରୁ ଆଜି ଏ ସମସ୍ୟା ସୃଷ୍ଟି ହେଇଛି। ଏବଂ ଏ ସଂକ୍ରାନ୍ତରେ NAC office ସମ୍ମୁଖରେ ଏଇ ଦୋକାନୀ ଭାଇମାନେ ଦୀର୍ଘ ଦିନ ଧରି ଧାରଣାରେ ବସିବା ପରେ ମଧ୍ୟ ସୁଫଳ ମିଳିଲା ନାହିଁ। ତେଣୁ ଏ ପ୍ରଶାସନର ଏକ ପ୍ରକାର ମନମୁଖୀ କାର୍ଯ୍ୟକ୍ରମ ଏବଂ ଗୋଟେ ଜୋର ଜୁଲମର ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଏ ଅଶାନ୍ତିର କାରଣ ସେଇ ପ୍ରକାର ଚାଲିଛି। ତେଣୁ ଆମେ ଅନୁଭବ କରୁଛୁ ଯେ ଏଠି କୌଣସି ପ୍ରକାର ଲୋକମାନଙ୍କ ପାଇଁ ନ୍ୟାୟ ନାହିଁ। ଏ ପ୍ରଜାତନ୍ତ୍ର ଭାରତରେ ଏ ପ୍ରଶାସନ ମାନଙ୍କର ଅଧିକାରୀ ମାନେ ପ୍ରକାର ଦୌରାତ୍ମ୍ୟ, ଏଗୁଡ଼ାକ ଅତି ଅସହ୍ୟ କଥା। ତେଣୁ ୟାକୁ ତୀବ୍ର ଭାବେ ନିନ୍ଦା କରୁଛୁ। ଏଥିପାଇଁ ଯାହା ଆବଶ୍ୟକ ଆମ ଭାଇମାନଙ୍କ ତରଫରୁ ଆମେ ସମସ୍ତଙ୍କ ପାଇଁ ଛିଡ଼ା ହେବୁ ଏବଂ ଭାଇମାନଙ୍କୁ ସହଯୋଗ କରିବୁ।